ହିଂସା ଅଗ୍ନିରେ ଜଳିଲା 4786 ଘର ଓ 386 ଧାର୍ମିକ ସ୍ଥାନ। ହିଂସା ମାମଲାରେ 9332 ମାମଲା ରୁଜୁ, 325 ଜଣଙ୍କୁ ଗିରଫ। 96ଟି ମୃତଦେହଙ୍କ ନାହାନ୍ତି ଦାବିଦାର। ଚୋରି ଅସ୍ତ୍ରଶସ୍ତ୍ର ଭିତରୁ ମାତ୍ର ଏକ ଚତୁର୍ଥାଂଶ ଉଦ୍ଧାର। ମଣିପୁରରେ ଗତ ୪ ମାସ ହେବ ହିଂସା ଜାରି ରହିଛି। ମେ ୩ରେ ଆରମ୍ଭ ହୋଇଥିବା ଜାତୀୟ ହିଂସାରେ ଅତିକମରେ ୧୭୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧,୦୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମଣିପୁରର ହିଂସାରେ ବର୍ତ୍ତମାନ ସୁଦ୍ଧା ୧,୧୦୮ ଜଣ ଆହତ ହୋଇଥିବା ବେଳେ ପ୍ରାୟ ୩୨ ଜଣ ନିଖୋଜ ଅଛନ୍ତି। ନିଖୋଜ ଅସ୍ତ୍ର ମଧ୍ୟରୁ 1359ଟି ଅସ୍ତ୍ରଶସ୍ତ୍ର ଏବଂ 15,050 ରାଉଣ୍ଡ ଗୁଳି ଜବତ କରାଯାଇଛି ବୋଲି ଆଇଜିପି ଆଇକେ ମୁଇଭା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉପଦ୍ରବୀମାନେ ସମୁଦାୟ 4786 ଘରେ ନିଆଁ ଲଗାଇ ଦେଇଥିବା ବେଳେ ଥାନାରେ 5172ଟି ଅଗ୍ନିକାଣ୍ଡ ମାମଲା ପଞ୍ଜୀକୃତ ହୋଇଛି। ହିଂସା ସମୟରେ 386ଟି ଧାର୍ମିକ ସ୍ଥାନ ଭାଙ୍ଗି ଦିଆଯାଇଥିବା ବେଳେ ବର୍ତ୍ତମାନ ବିଷ୍ଣୁପୁର ଜିଲ୍ଲାର ପୁଗାଞ୍ଚାଓ ଇଖାଇରୁ ଚୁରାଚାନ୍ଦପୁର ଜିଲ୍ଲାର କାଙ୍ଗୱାଇକୁ ସୁରକ୍ଷା ବ୍ୟାରିକେଡ୍ ହଟାଇ ଦିଆଯାଇଛି। ଏଥିସହିତ ଜାତୀୟ ରାଜପଥରେ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଏହି ଅବସରରେ ଆଇଜିପି ଜୟନ୍ତ କୁମାର କହିଛନ୍ତି ଯେ ଏବେ ସୁଦ୍ଧା ୬୯ଟି ମୃତଦେହ ଚିହ୍ନଟ କରାଯାଇଛି। ଅବଶିଷ୍ଟ ୯୬ଟି ମୃତଦେହ ଦାବି କରାଯାଇନାହିଁ। ୨୮ ଏବଂ ୨୬ଟି ମୃତଦେହ ରିମ୍ସ ଏବଂ ଜେଏନ୍ଆଇଏମ୍ଏସ୍ରେ ରଖାଯାଇଥିବା ବେଳେ ୪୨ ଜଣ ଚୁରାଚାନ୍ଦପୁର ଡାକ୍ତରଖାନାରେ ଅଛନ୍ତି। ହିଂସା ସମ୍ପର୍କରେ ଏପର୍ଯ୍ୟନ୍ତ 9332 ମାମଲା ରୁଜୁ ହୋଇଛି। ଏଥିସହ 325 ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।